ବ୍ରେକ୍ ପରେ ସ୍ୱାଗତ। ପ୍ରେମ, ପ୍ରତାରଣା ଓ ପାରିବାରିକ କାହାଣୀକୁ ପଛରେ ପକାଇ ଏବେ ମଞ୍ଚରେ ରାଜ କରୁଛି ଲଭ୍ ଜିହାଦ କାହାଣୀ। ଏଥର ଅନେକ ଯାତ୍ରା ପାର୍ଟି ଲଭ୍ ଜିହାଦକୁ ନେଇ ନାଟକ ପ୍ରସ୍ତୁତ କରିଛନ୍ତି। ଏ କାହାଣୀ ଦର୍ଶକଙ୍କୁ ପ୍ରଭାବିତ କରୁଛି ଯେ ନାଟକ ଦେଖି ତାତି ଯାଉଛନ୍ତି ଦର୍ଶକ, ଆଉ ମଞ୍ଚକୁ ଚେୟାର ଫିଙ୍ଗିବା ଭଳି ହରକତକୁ ଓହ୍ଲାଇ ପଡ଼ୁଛନ୍ତି। ତାହେଲେ କ'ଣ ଏଇ ଲଭ୍ ଜିହାଦ କାହାଣୀ? ଚାଲନ୍ତୁ ଚର୍ଚ୍ଚା କରିବା ଏ ରିପୋର୍ଟରେ। ଯାତ୍ରା ମଞ୍ଚରେ ନୂଆ ଟ୍ରେଣ୍ଡ ଲଭ୍ ଜିହାଦ।
ଏଇଟା ହଉଛି ଆମ ଲଭ୍ ଜିହାଦ ଟିମ୍ରେ କାମ କରୁଥିବା ଯବାନ ମାନଙ୍କର ଗୋଟାଏ କୌଶଳ।
ଲଭ୍ ଜିହାଦ?
ହଁ, ଲଭ୍ ଜିହାଦ। ତମରି ଭଳି ହିନ୍ଦୁ ଝିଅମାନଙ୍କୁ ପ୍ରେମ ଜାଲରେ ଫସେଇ ତାକୁ ଆପଣା କରି ଇସଲାମ ଧର୍ମରେ ଦୀକ୍ଷିତ କରିବା ଆମ ଲଭ୍ ଜିହାଦ ଟିମ୍ର କାମ।
ସାମାଜିକ ଓ ପାରିବାରିକ କାହାଣୀ ଭିତରେ ପ୍ରେମ ଓ ଧର୍ମାନ୍ତରଣର ଟ୍ୱିଷ୍ଟ। ସମ୍ବେଦନଶୀଳ ଷ୍ଟୋରିକୁ ନେଇ ଦର୍ଶକଙ୍କ ଇମୋସନ୍ ଟାଣିବାକୁ ଚାଲିଛି ଚେଷ୍ଟା। ସାମାଜିକ ଘଟଣାବଳୀକୁ ନେଇ ନାଟକ ତ ହେଉଛି, ହେଲେ କାହାଣୀରେ ସ୍ଥାନ ପାଉଛି ଧର୍ମାନ୍ତରଣ ଓ ଆନ୍ତଃଧର୍ମ ବିବାହ ଭଳି ସମ୍ବେଦନଶୀଳ ପ୍ରସଙ୍ଗ। ହିନ୍ଦୁ ଝିଅଟିଏ ଜଣେ ମୁସଲିମ ପୁଅକୁ ଭଲ ପାଇ ବିବାହ କରିବା ପରେ ତାକୁ କେମିତି ଧର୍ମ ପରିବର୍ତ୍ତନ ପାଇଁ ବାଧ୍ୟ କରାଗଲେ, ତାକୁ ଲଭ୍ ଜିହାଦ ବୋଲି କୁହାଯାଉଛି। ଯାତ୍ରା ମଞ୍ଚରେ ପ୍ରଦର୍ଶିତ ନାଟକରେ ଏମିତି ଲଭ୍ ଜିହାଦର ଛୁଙ୍କ ଦେଇ ନାଟକ ପ୍ରତି ଦର୍ଶକଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ପୂର୍ବରୁ ବି ଚେଷ୍ଟା କରାଯାଇଛି। ଆଉ ଏବେ ବି ସେହି ଫଣ୍ଡାକୁ ଆପଣାଇଛନ୍ତି କିଛି ଯାତ୍ରା ଅନୁଷ୍ଠାନ। ଚଳିତ ବର୍ଷ ଧଉଳି ଗଣନାଟ୍ୟର ନାଟକ ଲଭ୍ ଜିହାଦ ଖୁବ୍ ଚର୍ଚ୍ଚା ସାଉଁଟିଛି। ସିଧାସଳଖ ନାଟକର ନାଁ ଲଭ୍ ଜିହାଦ ରଖି ଦର୍ଶକଙ୍କୁ ଆକର୍ଷିତ କରିବାକୁ ଚେଷ୍ଟା କରାଯାଇଛି। ତେବେ ଗଲା କିଛିଦିନ ତଳେ ଯାଜପୁର କୋରେଇ ଅଞ୍ଚଳରେ ଧଉଳି ଗଣନାଟ୍ୟ କ୍ୟାମ୍ପରେ ନାଟକ ଲଭ୍ ଜିହାଦ ମଞ୍ଚସ୍ଥ ହୋଇଥିବା ବେଳେ ଦର୍ଶକ ମହଲରେ ଚର୍ଚ୍ଚାକୁ ଖୋରାକ ଯୋଗାଇଥିଲା ଏହି ନାଟକ। ସେହିଭଳି ଅପେରା ଯାଜ୍ଞସେନୀର ଚଳିତ ବର୍ଷର ନୂଆ ନାଟକ ସନାତନୀ ମଧ୍ୟ ଏଭଳି କିଛି କାହାଣୀକୁ ନେଇ ପ୍ରସ୍ତୁତ କରାଯାଇଛି, ଯେଉଁଥିରେ ରହିଛି ପ୍ରେମ ବିବାହ ଓ ଧର୍ମାନ୍ତରଣ ଭଳି କିଛି ସମ୍ବେଦନଶୀଳ ଦୃଶ୍ୟ। ନିକଟରେ ଯାଜପୁର କ୍ୟାମ୍ପରେ ମଞ୍ଚସ୍ଥ ହୋଇଥିବା ଏହି ନାଟକ ବେଳେ ଦେଖିବାକୁ ମିଳିଥିଲେ ଅପ୍ରୀତିକର ଦୃଶ୍ୟ। ନାଟକରେ ଏକ ସମ୍ବେଦନଶୀଳ ଦୃଶ୍ୟକୁ ନେଇ ତାତିଥିଲେ ଦର୍ଶକ, ଆଉ ମଞ୍ଚ ଉପରକୁ କରିଥିଲେ ଚେୟାର ମାଡ଼। ଏମିତିକି ନାଟକର ଅଭିନେତ୍ରୀ ତମସା ମିଶ୍ରଙ୍କ ହାତରେ ମଧ୍ୟ ଆଘାତ ଲାଗିଥିଲା, ଯାହାଫଳରେ କିଛି ସମୟ ପାଇଁ ନାଟକକୁ ବନ୍ଦ କରିବାକୁ ପଡ଼ିଥିଲା। କମିଟି କର୍ମକର୍ତ୍ତାଙ୍କ ବୁଝାସୁଝା ପରେ ପୁଣି ଚାଲିଥିଲା ନାଟକ।
ଆଜି ତତେ ମୁଁ ଏମିତି ବଞ୍ଚେଇ।
ସେହିଭଳି ଅପେରା ସ୍ୱର୍ଣ୍ଣମହଲର ନାଟକ ଶୁଣ ହେ ରାମ କାହାଣୀରେ ମଧ୍ୟ ଏମିତି କିଛି କାହାଣୀ ଦେଖିବାକୁ ମିଳିଛି। ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଝିଅ ହିନ୍ଦୁ ଘରର ବୋହୂ ହେବାର ନାଟକ କରି କିଭଳି ପ୍ରତିଶୋଧ ନେଉଛି, ସେହି କାହାଣୀକୁ ଏଥିରେ ଉପସ୍ଥାପନା କରାଯାଇଛି। ଅପେରା ବିଶ୍ୱ ଦରବାରର ଚଳିତ ବର୍ଷର ନୂଆ ନାଟକ ଜୀବନ ପଥେ ଶ୍ରୀ ଜଗନ୍ନାଥରେ ମଧ୍ୟ ଏଭଳି କିଛି ସମ୍ବେଦନଶୀଳ ବିଷୟବସ୍ତୁକୁ ପ୍ରଦର୍ଶିତ କରାଯାଇଛି। ଅବଶ୍ୟ ଯାତ୍ରାରେ ଏଭଳି କାହାଣୀ ନୂଆ ନୁହେଁ। ପୂର୍ବରୁ ମଧ୍ୟ ଅପେରା ସ୍ୱର୍ଣ୍ଣ ମହଲର ନାଟକ ସ୍ୱାମୀ ପାଇଁ ପଛେ ନର୍କକୁ ଯିବି, ଯାତ୍ରା ସିଂହବାହିନୀର ନାଟକ ବଡ଼ ବେଦରତି କଳା ସାନ୍ତରେ ମଧ୍ୟ ଏଭଳି କିଛି ସମ୍ବେଦନଶୀଳ କାହାଣୀ ଦେଖିବାକୁ ମିଳିଥିଲା। ତେବେ ଯାତ୍ରା ମଞ୍ଚରେ ଏକାଧିକ ଯାତ୍ରା ପାର୍ଟି ଏଭଳି କାହାଣୀକୁ ନେଇ ଏକ୍ସପେରିମେଣ୍ଟ କରିବା ପଛର ପ୍ରକୃତ ଉଦ୍ଦେଶ୍ୟ କ'ଣ ହୋଇପାରେ? ବ୍ୟବସାୟିକ ସଫଳତା ପାଇଁ ନା ସମାଜକୁ ଭିନ୍ନ ଏକ ବାର୍ତ୍ତା ଦେବାକୁ ଏଭଳି ନାଟକ ପ୍ରସ୍ତୁତ କରାଯାଉଛି? କିଛି ପ୍ରଯୋଜକ ଓ ନାଟ୍ୟକାରଙ୍କ କହିବା କଥା, ସମାଜକୁ ନାଟକ ମାଧ୍ୟମରେ ସଚେତନ କରାଇବାକୁ ଏଭଳି ନାଟକ ତିଆରି ହୋଇଛି। ଦର୍ଶକଙ୍କ ପସନ୍ଦ, ଦର୍ଶକଙ୍କ ରୁଚିକୁ ନେଇ କାହାଣୀ ଓ ନାଟକ ପ୍ରସ୍ତୁତ କରାଯାଉଛି। ଏବେ ଯାତ୍ରା ସିଂହ ବାହିନୀର ନାଟକ ଏଡ଼ା, କଳିଙ୍ଗ ଗଣନାଟ୍ୟର ନାଟକ ଗୋଟେ ଶୁଆ ଗୋଟେ ଶାରୀ, ଅପେରା ଯାଜ୍ଞସେନୀର ନାଟକ ସନାତନୀ, ତୁଳସୀ ଗଣନାଟ୍ୟର ନାଟକ ତୁ ଭୁଲିଗଲୁ ମୁଁ ସେମିତି ଅଛି, ରଙ୍ଗମହଲର ନାଟକ ହରିଶ୍ଚନ୍ଦ୍ର ଜଲିଉଡରେ ଟ୍ରେଣ୍ଡ କରୁଛି। ଆଜି ତ ସମୟ ହୋଇଯାଇଛି, ଏ ସପ୍ତାହର ଯାତ୍ରା ଖବରକୁ ଏଇଠି ରଖୁଛୁ, ରହୁଛୁ, ନମସ୍କାର।